କଳାହାଣ୍ଡି ବିଶ୍ୱବିଦ୍ୟାଳୟନେ ଦର୍ପଦଳନ ରଥର ଚକ। କଳାହାଣ୍ଡି ବିଶ୍ୱବିଦ୍ୟାଳୟନେ ଆଏଜ୍ ପୁରୀ ଶ୍ରୀକ୍ଷେତ୍ର ମା ସୁଭଦ୍ରାଙ୍କ ରଥର ଗୋଟିଏ ଚକ ଆସିକିନା ପହଞ୍ଚିଛେ। ଯେହେତୁ କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିର ଜିଲ୍ଲାରେ ରହିଥିବା ବେଳେ କଳାହାଣ୍ଡିର ଯୁଗ ସାଇପାଟଣା ସୁଭଦ୍ରା କ୍ଷେତ୍ର ଭାବେ ବେଶ ଜଣାଶୁନା, ଏଥିର୍ ଲାଗି ମାଙ୍କର କ୍ଷେତ୍ରରେ ମାଙ୍କର ଚକଟେ ଆସୁ କହିକି କୁଳପତି ସଞ୍ଜୟ ଶତପଥୀଙ୍କର ବହୁତ ଦିନର ସପନ ଆର୍ ତାଙ୍କର ହିଁ ପ୍ରଚେଷ୍ଟାରେ ଆଏଜ୍ ମାଙ୍କର ଚକକେ ବେଶ ନିଆରା ଭାବେ ସ୍ୱାଗତ କରିକି ଅଣାଯାଇଥିଲା ବିଶ୍ୱବିଦ୍ୟାଳୟକେ। ଗୀତା ପାଠ ପଢ଼ିବାର ସଙ୍ଗେ ଘଣ୍ଟ ଶଙ୍ଖ, ତାର ସଙ୍ଗେ ଫିର କୀର୍ତ୍ତନ ଆର୍ ଘୁମରାର ଘୁମୁ ଘୁମୁ ବାଜାର ତାଳେ ତାଳେ ଆସିକିନା ପହଞ୍ଚିଥିଲା ମାଙ୍କର ଚକ। ପରେ ହୋମଯଜ୍ଞ କରିକି ମାଙ୍କର ଚକକେ ସ୍ଥାପନ କରାଯାଇଥିଲା। ଏନେଇକରି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ତାର ସଙ୍ଗେ ପୁରା ସହରବାସୀ ସଭିଙ୍କର ମନ ଭିତରେ ଗୋଟିଏ ଖୁସିର ଲହରୀ ଖେଳିଯାଇଛି। ସେମାନଙ୍କର କହିବା ହିସାବରେ ଆଗାମୀ କେନ୍ସି ବି ପୂଜା ପରବ ହେଲା କି ଏକାଦଶୀ ଦ୍ୱାଦଶୀ ଦିନେ ବି ସେମାନଙ୍କୁ ମାଙ୍କର ଚକକେ ଛୁଇଁବାର ସୁଯୋଗ ମିଳିବାର ଆର୍ ଦର୍ଶନ କରିପାରିବେ ବୋଲି ସବେ ଖୁସ୍ ଅଛନ୍। ତା ଛଡ଼ା ଯେହେତୁ ଚକ ହେଉଛେ ପ୍ରଗତିର ପ୍ରତୀକ, ଏଥିର୍ଲାଗି ମାଙ୍କର ଆଶୀର୍ବାଦରେ ବିଶ୍ୱବିଦ୍ୟାଳୟ ଆଗକେ ବଢ଼ିବାର ସଙ୍ଗେ ଏନର୍ ଛାତ୍ରଛାତ୍ରୀ ଭିଲ୍ ଭଲ ପ୍ରଗତିର ପଥେ ବଢ଼ି ଚାଲିବେ ବୋଲି କହିଛନ୍ କୁଳପତି Sanjay Satapathy. Bureau report, AKN news.
Kalahandi ହେଉଛି ମା କ୍ଷେତ୍ର, ମା ମାଣିକେଶ୍ୱରୀଙ୍କର ପୀଠ। ଏଠି ପୁରାତନ ଦେବୀ ହେଉଛନ୍ତି ଡୋକରୀ ଦେବୀ। ଆଉ କଳାହାଣ୍ଡିରେ ହିଁ ହେଉଛି ଯୁଗସାଇପାଟଣାରେ ସୁଭଦ୍ରା କ୍ଷେତ୍ର। 1994 ମସିହାରେ ଜଗନ୍ନାଥଙ୍କର ସ୍ୱପ୍ନାଦେଶରେ ସଞ୍ଜୟକୁ ସେ ରଥଯାତ୍ରାରେ ସାମିଲ ହେବାକୁ ପଡ଼ିଥିଲା। ସେଠି ମଧ୍ୟ ମାଣିକେଶ୍ୱରୀଙ୍କର ବହୁ ପୁରାତନ ମନ୍ଦିର। ତେଣୁ ମାଆଙ୍କ କ୍ଷେତ୍ରରେ ମାଆଙ୍କ ରଥଚକଟେ ଆସୁ ବୋଲି ମୋର ବହୁ ଦିନର ଅଭିଳାଷ ଥିଲା। ଏ ବର୍ଷ ତା ସଫଳ ହେଲା। ଦେବଦଳନ 2023 ରଥଙ୍କର ଗୋଟିଏ ଚକ ଆମେ ପାଇଲୁ। ଆଉ ପ୍ରଭୁଙ୍କର ମାଆଙ୍କର ଅପାର କରୁଣାରୁ ସେ ରଥ ଆସି ଚକ ଆସିକିରି କୌଣସି ବାଧା ବିଘ୍ନ ନଥାଇକିରି ଅତି ସ୍ୱସ୍ତିରେ ଏଠି ଆସିକି ୟୁନିଭର୍ସିଟିରେ ପହଞ୍ଚିଲା।